ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 17 ପଦରେ ଆମେ ଏହିପରି ପାଠ କରୁ, ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବହି କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରାଗଲା। ପୁଣି ତାହାଙ୍କୁ ସେହି ରାତ୍ରିର ଅନ୍ଧକାରରେ ମହାଯାଜକଙ୍କ ସମ୍ମୁଖରେ ଓ ପରେ ପିଲାତଙ୍କ ସମ୍ମୁଖରେ ତାହାଙ୍କ ପରୀକ୍ଷା କରାଗଲା। ପୁଣି ବର୍ତ୍ତମାନ ଦିବସର ଆଲୁଅରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ଗଲଗଥାକୁ ନିଆଗଲା। ପୁରାତନ ନିୟମରେ ଯିହୁଦୀମାନଙ୍କ ବ୍ୟବସ୍ଥା ଅନୁସାରେ ଯେତେବେଳେ ପାପାର୍ଥକ ବଳିର ମେଷ ହତ ହେବ ବା ହେଉଥିଲା, ସେତେବେଳେ ମହାଯାଜକ ସେହି ବଳି ପଶୁର ରକ୍ତ ମହାପବିତ୍ର ସ୍ଥାନରେ ସିଞ୍ଚନ କରନ୍ତି। ମାତ୍ର ସେହି ମେଷର ଶରୀର ଛାଉଣିର ବାହାରେ ଦଗ୍ଧ କରାଯାଉଥିଲା। ଏହା ଯିହୁଦୀମାନଙ୍କ ନିମନ୍ତେ ଏବଂ ସମସ୍ତ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାପାର୍ଥକ ବଳି ହେବା ବିଷୟ ଭବିଷ୍ୟତବାଣୀର ସୂଚନା ଦିଏ। ଏଥିପାଇଁ ଯେଉଁ ଗଲଗଥା ଜିରୁସାଲାମ ପ୍ରାଚୀରର ବାହାର ସ୍ଥିତ, ସେଟାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ବହନ କରିଗଲେ। ପ୍ରଭୁ ଯୀଶୁ ଆପଣା ରକ୍ତରେ ଲୋକମାନଙ୍କୁ ପବିତ୍ର କରିବା ନିମନ୍ତେ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ମନୁଷ୍ୟ ଜାତି ପ୍ରତି ପ୍ରଭୁଙ୍କ ପ୍ରେମ ଆମେ ସେଇ ଗଲଗଥାରେ ଦେଖିପାରୁ, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇପାରୁ। ଯେଉଁ ପ୍ରଭୁ ଯୀଶୁ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି, ଯାହାଙ୍କ ପ୍ରେମ ଚିରକାଳ ସମାନ ଅଟେ, ତାହାଙ୍କଠାରେ ଆପଣ ବିଶ୍ୱାସ କରି ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।